Good morning friends, welcome to ARK channel. Friends, ଆଜି ଆମେ ବନେଇବା ମୁଗ ଚକୁଳି ବା ଆମେ ଯେଉଁଟାକୁ ପେସେରେଟ୍ କହିଥାଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ଆମେ ଆଜି ତିଆରି କରିବା ମୁଗ ଚକୁଳି, I mean ଯେଉଁଟାକି ଆମେ ପେସେରେଟ୍ ବି କହିଥାଉ। ତ ଦେଖନ୍ତୁ, ମୁଗକୁ ମୁଁ ପ୍ରଥମେ ରାତିରୁ ବତୁରେଇ ଦେଇକି ବାହାର କରିଦେଲି, ତା ଚୋପା ବାହାର କରିଦେଇଛି। ବର୍ତ୍ତମାନ ମୁଗକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡର ଜାର୍ରେ ମୁଁ ଦେଖନ୍ତୁ ଏଇଠି ଜିରା ଦେଲି, ଅଳ୍ପ ଟିକେ ଅଦା ଦେଲି, ରାଗ ଅନୁସାରେ ଆପଣ ଯେତିକି ରାଗ ଖାଇବେ, କଞ୍ଚା ଲଙ୍କା ଦେଲି, ଧନିଆ ପତ୍ର ଦେଲି। ତା ସହିତ ଦେଖନ୍ତୁ, ଯେଉଁଟାକି ମୁଗର ମୁଁ ଅଳ୍ପ ଅଳ୍ପ ଚୋପା ଛଡ଼େଇ ପାରିଲି, ଆଉ ଅଧା ଯାହାକି ଚୋପା ଟିକେ ଟିକେ ରହିଗଲା, ତ କିଛି ଟେନସନ୍ ନାହିଁ, ସେ ଏତେ ପିତା ବି ଲାଗିବନି, ଭଲ ଲାଗିବ। ଦେଖନ୍ତୁ, ବେଟରଟା ବହୁତ ବଢ଼ିଆ ଆସିଛି। ଆଉ ଆକୁ ପ୍ରାୟ ଆପଣ ଦେଢ଼ ଅଧଘଣ୍ଟା କି 45 ମିନିଟ୍ ଖଣ୍ଡେ ଆକୁ ରେଷ୍ଟ ଦେଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଦେଖନ୍ତୁ, ମୁଁ ଏଇଠି ଲୁଣ ଦେଇଦେଲି। ତ ପ୍ରାୟ ଆମେ ଅଧଘଣ୍ଟାରୁ 45 ମିନିଟ୍ ଆକୁ ଆମେ ରଖିଦେବା। ତାପରେ ଆମେ ଚକୁଳି ପ୍ରସ୍ତୁତ କରିବା। ଦେଖନ୍ତୁ, ଭଲ ଭାବରେ ମୁଁ ଫେଣ୍ଟି ଦେଲି। ବର୍ତ୍ତମାନ ଆମର ପେସରେଟ୍ ଆଣ ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ମୁଁ କିଛି ଦହି ଏଥିରେ ଆଡ଼୍ କରୁଛି। ଦହିଟା ଯେହେତୁ ମୁଁ ଏଇଟା ଫ୍ରେଶ୍ ଗ୍ରାଇଣ୍ଡିଙ୍ଗ କରିକି ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ଚକୁଳି ବନେଇବି, ତ ସେଥିପାଇଁ ମୁଁ କିଛି 2ରୁ 3 ଚାମଚ ଦହି ଦେଇଦେଲି। ଯଦି ଆପଣ ଏ ବେଟରଟାକୁ ରାତିରେ ଗ୍ରାଇଣ୍ଡିଙ୍ଗ କରିକି ଆପଣ ରଖିଦେଇଥିବେ, ତ କିଛି ଦେବା ଦରକାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମେ ମୁଗ ଚକୁଳି ପାଇଁ ଚଟଣି ବନେଇବା। ତ ଚଟଣି ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ପ୍ୟାନ୍ରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ, ଦେନ୍ ଧନିଆ ପତ୍ର, ଜିରା ଆଉ ଟମାଟୋ ତାକୁ ଭଲ ରୂପେ ଫ୍ରାଏ କରିଦେଉଛି। ଅଳ୍ପ ଟିକେ ତେଲ ବି ଦେଲି। ହାଲକା ଜଷ୍ଟ ଟମାଟର କଞ୍ଚା ଗନ୍ଧ ଯିବା ପାଇଁ ଆମେ ଫ୍ରାଏ କରିଦେବା। ଆପଣ ଏଇଟା ଚାହିଁଲେ କଞ୍ଚା ବି କରିପାରିବେ, ବଟ୍ ମୁଁ ଏଇଠି ଟିକେ ହାଲକା ଭାଜିକି କରୁଛି। ଦେଖନ୍ତୁ, ବର୍ତ୍ତମାନ ମୋର ଏଇଠି ଟମାଟୋ ଥଣ୍ଡା ହେଇଗଲାଣି। ମୁଁ ଏବେ ସେଇ ମିକ୍ସିଂ ଜାର୍ରେ ସବୁ ଲୁଣ ଦେବି। ଏଇଠି ମୁଁ ପ୍ୟାନ୍ ବସାଇଦେଲି ମୁଗ ଚକୁଳି କରିବା ପାଇଁ। ମୁଁ ହାଲକା ତେଲ ଆଉ ପାଣି ଜଷ୍ଟ ମିଶାଇକି ବ୍ରସ୍ରେ ଜଷ୍ଟ ମୁଁ ତାୱାରେ ତେଲିଆ ଜଷ୍ଟ କରିବା ପାଇଁ। ଆପଣ ଅଧିକ ତେଲ ଦେବେନି, ଅଧିକ ତେଲ ଦେଲେ ଆମ ଚକୁଳି ଉଠିବନି। ବର୍ତ୍ତମାନ ଦେଖନ୍ତୁ, ମୁଁ ମୁଗ ଚକୁଳି ବନାଉଛି। କେତେ ସୁନ୍ଦର ପୁରା ପତଳା ହେଇ ଜାଲଦାର ହେଉଛି। ଯେଉଁ ଟିକେ ଛାଡ଼ି ପଡ଼ୁଛି, ଆପଣ ଆଉ ଟିକେ ଟିକେ ତାକୁ କଭର୍ କରିଦେବେ ପକେଇକି। ବର୍ତ୍ତମାନ ଆ ଉପରେ ମୁଁ ଦେଖନ୍ତୁ କିଛି ପିଆଜ ଦେଇଦେଉଛି। ଆପଣ ଚାହିଁଲେ ଗାଜର, ମଟର ଯାହା ବି ଟିକେ ଥିବ, ଆପଣ ଅଳ୍ପ ଅଳ୍ପ ପକାଇ ଦେଇପାରିବେ। ମୁଁ ଯେହେତୁ କେବଳ ପିଆଜ ଏଇଠି ଦେଇଛି। ତାପରେ ହାଲକା ତେଲ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ମୋର ଚକୁଳିର ପଛପଟଟା ଅଲରେଡ଼ି ଭାଜି ହେଇଗଲା। ବର୍ତ୍ତମାନ ମୁଁ ତାକୁ ଉଠେଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଗଲା ଆମର ମୁଗ ଚକୁଳି ଏଇଠି। ଦେଖନ୍ତୁ, ମୁଁ ଏଇଠି 2ରୁ 3ଟା ଅଲରେଡ଼ି କରିସାରିଲିଣି। ମୁଁ ଆଉ ଗୋଟେ ପକେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଇ ଚକୁଳିରେ ଦେଖନ୍ତୁ, ମୁଁ ଯେଉଁ ଚଟଣି ବନେଇଥିଲି, ସେ ଚଟଣିକୁ ମୁଗ ଚକୁଳି ଉପରେ ହାଲକା ହାଲକା ଲଗେଇ ଦେଉଛି। ଟେଷ୍ଟଟା ଅଲଗା ଟାଇପ୍ର ଆସିବ। ଗୋଟେ ପିଆଜ ଦେଇକି ଆପଣମାନଙ୍କୁ ଦେଖେଇଲି, ବର୍ତ୍ତମାନ ଗୋଟେ ଚଟଣି ଲଗେଇକି ଆପଣମାନଙ୍କୁ ଗୋଟେ ମୁଗ ଚକୁଳି ଦେଖାଉଛି। ଆପଣଙ୍କ ଇଚ୍ଛା, ଆପଣ ଯାହା ବି ଯେମିତି କରିପାରିବେ ଟେଷ୍ଟ ଅନୁସାରେ। ତାପରେ ହାଲକା ପିଆଜ ଦେଇଦେଲି, ଆଉ ଟିକେ ହାଲକା ତେଲ ବି ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଆମର ମୁଗ ଚକୁଳି ପ୍ରସ୍ତୁତ ହେଇଗଲା। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ଆଉ ମୁଁ କେମିତି କଲି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ୱାଓ, ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଆମର ଚକୁଳିଟା ଉଠିଯାଉଛି। ଦେଖନ୍ତୁ, ଫାଇନାଲି ମୋର ଏଇ ମାନେ ଚଟଣି ଦିଆ ମୁଗ ଚକୁଳି ବି ପ୍ରସ୍ତୁତ ହେଇଗଲା। ମୁଁ ଏବେ ବାହାର କରିଦେଉଛି। ଆପଣ ଚାହିଁଲେ ଆଉ କିଛି ଚଟଣି ବି ଏଥିରେ ବନେଇକି ଆପଣ ଖାଇପାରିବେ। ଆମର ଚଣା ଡାଲି ଚଟଣି ବି, ଆପଣ ନଡ଼ିଆ ଚଣା ଡାଲି ଯେଉଁଟା ଚଟଣି ଆସୁଛି, ସେଇଟା ବି କରିକି ଆପଣ ଖାଇପାରିବେ। ବଟ୍ ମୁଁ ଏଇଠି ଆଳୁ ତରକାରୀ କଲି ଆଉ ତା ସହିତ ଟମାଟୋ ଚଟଣି କଲି। ବହୁତ ନରମ ବି ଅଛି, ଦେଖନ୍ତୁ, ବହୁତ ଜାଲଦାର ବି ହେଇଛି। ଆପଣ ଏଇଟା ଗରମ ଗରମ ଖାଇବେ, ଥଣ୍ଡା ହେଲେ ଏଇଟାର ଟେଷ୍ଟ ଆସିବନି। ଗରମ ଗରମ ଖାଇ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ବି ଘରେ ପ୍ରସ୍ତୁତ କରନ୍ତୁ ଚକୁଳି, ମୁଗ ଚକୁଳି। ଆଉ କେମିତି କ'ଣ କଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଧନ୍ୟବାଦ।
I'm super shy,